ମୁଁ ପୂୟୋଦକମର ଆଜି ଦେଖିଲି ଟ୍ରେଲରଟା, ବହୁତ ହି ଭଲ ଲାଗିଲା। ଫାଇନାଲି ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ମିନିଂଫୁଲ୍ ଆଉ ଦମଦାର ଗୋଟେ ମୁଭି ଆସୁଛି, ଯେଉଁଟାକି ନାରୀମାନଙ୍କ ଉପରେ। ବହୁତ ହି ବହୁତ ହି ଏକ୍ସାଇଟମେଣ୍ଟ ଅଛୁ। ଆମେ ତ କ୍ଲବ୍ର, ଆମେ ସମସ୍ତେ ଗୋଟେ ଫିଟନେସ୍ କ୍ଲବ୍ରେ ଆମେ ଏଠି ଅଛୁ। ଆମେ ସମସ୍ତେ ଡିସାଇଡ଼୍ କରୁଛୁ ମିଶିକି ମୁଭିଟା ଦେଖିବାକୁ ଯିବୁ, କିଛି ଗୋଟେ ପଜିଟିଭ୍ ଭାଇବ୍ସ ମିଳିବା ପାଇଁ। ପ୍ରତ୍ୟେକ ନାରୀର ତ ଷ୍ଟୋରି ପଛରେ କି କାହାଣୀ ପଛରେ କିଛି ନା କିଛି ସଂଘର୍ଷ ଲୁଚି ରହିଥାଏ। ସେ ମୋତେ ଲାଗୁଛି ଏ ମୁଭି ସେଇଟା ହିଁ ରିଫ୍ଲେକ୍ଟ କରୁଛି ସୋସାଇଟି କି। ଷ୍ଟୋରିଟା ବହୁତ ହି ଭଲ ଥିଲା। ମୋ ମନକୁ ତ ଆସିଲା ଏ ମୁଭିଟା ନାରୀର, ମାନେ ନାରୀର ଦୁଃଖ ବେଦନା ଆଉ ତାର ନୀରବ କାନ୍ଦଣାକୁ ବୋଧହୁଏ ସମାଜ ଆଗକୁ ଆଣିପାରିବ ଏଇଟା। ଯେତେବେଳେ ସବୁ ଦୁଆର ବନ୍ଦ ହେଇଯାଏ, ସେତେବେଳେ ମାଆଙ୍କ ଦୁଆର ଖୋଲେ। ମାଆଙ୍କ ଉପରେ ବିଶ୍ୱାସ ଆଉ ନିଜ ଶକ୍ତି ଉପରେ ଆସ୍ଥା, ଏଇଟା ହିଁ ବୋଧେ ଲାଗୁଛି ସ୍ୱାଭିମାନର କାହାଣୀ, ନାରୀର ସ୍ୱାଭିମାନର କାହାଣୀକି ରିଫ୍ଲେକ୍ଟ କରିବ ସମାଜକୁ। ନିହାତି ଭାବରେ ସେଇଟା ହିଁ last final, one and only. ବୋଧହୁଏ କାହାକୁ ଏ ସମାଜରେ ନାରୀମାନେ କାହାକୁ କହିପାରିବେ ନ କହିପାରିବେ, କିଏ ବୁଝିବ, କିନ୍ତୁ ମାଆଙ୍କ ଉପରେ ଯଦି ଆସ୍ଥା ଥିବ, ମୋତେ ଲାଗେ ନିହାତି ଭାବରେ ସେ ଶୁଣନ୍ତି ଆଉ ସଲ୍ୟୁସନ୍ ବି ଦିଅନ୍ତି। ହଁ, ଆମେ ତ ଯିବୁ ଫାର୍ଷ୍ଟ ଦିନ, ଫାର୍ଷ୍ଟ ଲାଗୁଛି ଫାର୍ଷ୍ଟ ଶୋ ଯିବୁ ଯଦି ଟାଇମ୍ ହେବ, କାରଣ ସିଡ୍ୟୁଲ୍ ତ ନାରୀମାନଙ୍କ ସେମିତି ବି ହେକ୍ଟିକ୍ ଥାଉଛି, କିନ୍ତୁ ଆମେ ସମସ୍ତେ ପଜିଟିଭଲି ଯିବୁ ଦେଖିବାକୁ। ଟ୍ରେଲର ତ 5 ଆଉଟ୍ ଅଫ୍ 5 ଦେବି, କାରଣ ଓଡ଼ିଆ ମୁଭି ବହୁତ ବି ସମସ୍ତେ ଦେଖିବା ବନ୍ଦ କରିଥିଲେ। ମୋତେ ଲାଗୁଛି ବହୁତ ହି ଭଲ ଆସୁଛି ମୁଭିଟା। ଆମେ ଫ୍ୟାମିଲି ନେଇକି ବି ସମସ୍ତେ ଯିବୁ ଆମେ ଦେଖିବାକୁ।